ସମସ୍ତ ଶକ୍ତିପୀଠରେ ମାଙ୍କର ମହାଷ୍ଟମୀ ପୂଜା ଆରମ୍ଭ ହୋଇଛି। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଉପବାସ କରିଥାନ୍ତି। ସେହିପରି ଆଜି ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ମହାସପ୍ତମୀ ପୂଜା, ଚାଲିଛି ମାଙ୍କର ଆବାହନ। ମାଙ୍କର ଦର୍ଶନ ପାଇଁ ଉଭୟ ପୀଠ ଓ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ମାଙ୍କ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର ସହରର 30ରୁ ଅଧିକ ସ୍ଥାନରେ ଚାଲିଛି ମାଙ୍କର ପୂଜା। ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜା ମଧ୍ୟ କରାଯାଉଛି। ତେବେ କିଭଳି ରହିଛି ବ୍ରହ୍ମପୁର ସହରରେ ପୂଜାର ମାହୋଲ, ସେ ନେଇ କୋଟପେଟା ଛକଠାରେ ରହିଥିବା ପୂଜା ମଣ୍ଡପ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ମା ଦୁର୍ଗାଙ୍କ ପୂଜାକୁ ନେଇ ଚଳଚଞ୍ଚଳ ହୋଇଛି ରେଶମ ସହର ବ୍ରହ୍ମପୁର। ବ୍ରହ୍ମପୁର ସହରରେ ପାଖାପାଖି 30ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ତେବେ ଦୁର୍ଗାଙ୍କ ପୂଜାକୁ ନେଇ ମଣ୍ଡପ କଥା କହିବା ଏବଂ ଶକ୍ତିପୀଠ ଯେଉଁ ରହିଛି ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ଯେଉଁ ଶକ୍ତିପୀଠ ରହିଛି, ସେହି ଶକ୍ତିପୀଠରେ ମଧ୍ୟ ଚଳଚଞ୍ଚଳ ହୋଇଛି। ଦିନ ତମାମ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ରାତି ପର୍ଯ୍ୟନ୍ତ ମଧ୍ୟ ଯେଉଁ ଭକ୍ତମାନେ ରହିଛନ୍ତି, ଭକ୍ତଙ୍କ ଭିଡ଼ ରହିଛନ୍ତି ଏବଂ ମାଆଙ୍କୁ ମଧ୍ୟ ବିଭିନ୍ନ ରୀତିନୀତି ଅନୁସାରେ ମଧ୍ୟ ପୂଜା କରାଯାଉଛି। କ'ଣ କହିବା ଆଜ୍ଞା, ଆମେ ବର୍ତ୍ତମାନ ଯେଉଁ ଅଛୁ କଟପେଟା ଛକରେ, ଏଇଟା କେତେ ବର୍ଷର ପୂଜା ମଣ୍ଡପ? କେମିତି?
ଏଇଟା 45 ବର୍ଷ ହେଲା ଦୁର୍ଗା ମାଆଙ୍କ ପୂଜା କରିକିରି। ଆଜି ପାଗ, ଏ ବର୍ଷ ପାଗଟି ଭଲ ଅଛି, ବାତ୍ୟା ଫାତ୍ୟା ତ ସମ୍ଭାବନା ନାହିଁ, ବହୁତ ଖୁସିର କଥା। ମାଆଙ୍କର ଜଗତ କଲ୍ୟାଣ, ମା ସମସ୍ତଙ୍କ କଲ୍ୟାଣ କରୁଛନ୍ତି। ଆଉ ଏମିତି ମା ସମସ୍ତଙ୍କ କଲ୍ୟାଣ କରୁଥାନ୍ତୁ, ଆମେ ସବୁବେଳେ ସଦା ତାଙ୍କର ପୂଜା କରିଥାଉ। ଏହା ମାଆଙ୍କ ପାଖରେ ଆମର ପ୍ରାର୍ଥନା।
ବର୍ତ୍ତମାନ ସକାଳେ ମାଆଙ୍କର ଇଏ ବେଲପତ୍ର ନିମନ୍ତ୍ରଣ କରାହେଲା, ମାନେ ବେଲପତ୍ର ଛେଦନ ହେଲା, ବେଲପତ୍ର ଧରି ଆସିଲୁ। ବର୍ତ୍ତମାନ ଏବେ ନବପତ୍ରିକା ମାଆଙ୍କର ସ୍ନାନ ଆରମ୍ଭ ହେଉଛି। ତାପରେ ପୁଣି ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ। ସକାଳେ ସୂର୍ଯ୍ୟ ପୂଜା ହେଲା, ଷଡ଼ାଙ୍ଗ ହେଲା, ପ୍ଲସ୍ ମାଆଙ୍କର ଯେତିକି ମାତୃକା ନ୍ୟାସ, ବହି ମାତୃକା, ଅନ୍ତର୍ମାତୃକା, ଭୂତଶୁଦ୍ଧି ସବୁ ନ୍ୟାସ ହେଲା। ବର୍ତ୍ତମାନ ଏବେ ନବପତ୍ରିକା ସ୍ନାନ ହେବେ, ପୁଣି ନବପତ୍ରିକା ପୂଜା ହେବେ, ପୁଣି ଷୋଡ଼ଶୋପଚାର ମାଆଙ୍କର ହେବ।
ଯାକ ଅପେକ୍ଷା କରିଥାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଆଜି ଫାଇନାଲି ମାଆଙ୍କୁ ଦର୍ଶନ କଲେ, କେତେ?
କିନ୍ତୁ ବହୁତ ଭଲ ଲାଗିଲା। ଏଠି ପୂଜା ମାନେ ଯେଉଁ ପଣ୍ଡାଲ ସଜା ହେଉଛି ପ୍ରତିବର୍ଷ, ସମସ୍ତଙ୍କର ଖୁସି ପାଇଁ ହେଉଛି ଏଇଟା ସବୁ, ମାନେ ବହୁତ ବଢ଼ିଆ ଲାଗୁଛି ଦେଖିଲେ। ପ୍ରତିବର୍ଷ ଆସୁଛି ମୁଁ ଏଠିକି, କିନ୍ତୁ ଏମିତି ସପ୍ତମୀ ଅଷ୍ଟମୀ ତିଥିରେ ଆଜି ଯେଉଁ ପୂଜାଟା ଆଜି ବହୁତ ବଢ଼ିଆ ଲାଗିଲା, ଦର୍ଶନ କଲୁ ଆଜି ସେମିତି।
ମା, ଆଜି ଆସିଥିଲ, ମାଆଙ୍କୁ ଦର୍ଶନ କଲ, କ'ଣ କହିବ?
ହଁ, ନବରାତ୍ରି, ଦୁର୍ଗା ପୂଜା, ଦଶହରାର ଶୁଭ ଅବସରରେ ଆମେ ମାଆଙ୍କୁ ପାଖରେ ପାଇଛୁ। ଆଜି ମହାସପ୍ତମୀ, ବହୁତ ଖୁସି ଲାଗୁଛି। ଏତେ ଖୁସି ଅଛୁ, ଆମର ଖୁସିରେ ମନ ନାଚି ଉଠୁଛି।
କ'ଣ କହିବା ଆଜ୍ଞା, ଯେଉଁ ବ୍ରହ୍ମପୁର ସହର କଥା କହିବା, ପାଖାପାଖି 30ରୁ ଅଧିକ ପୂଜା ମଣ୍ଡପ ମା ପାଉଛନ୍ତି। ମା ବୁଲିଲେଣି କି ଦେଖିଲେଣି କେତେ?
ହଁ, ଅଳ୍ପ କିଛି ଦେଖିଲିଣି, ଆହୁରି ଅଛି 2-3 ଦିନ ମାଆଙ୍କର ଏଇ ଯେଉଁ ନବରାତ୍ରି ଆସିଲେ ହିଁ ବହୁତ ଉଲ୍ଲାସ, ଖୁସି, ବହୁତ ମନ ଭରପୁର ହେଇଯାଉଛି।
ଆମେ ଯଦି କଥା କହିବା କଟପେଟା ପୂଜା ମଣ୍ଡପ, ଏଠାରେ ମଧ୍ୟ ଦୀର୍ଘ ବର୍ଷ ଧରି ଏହି ପୂଜା କରାଯାଉଛି। କହିବାକୁ ଗଲେ ଭକ୍ତ କଥା କହିବା, ପୂଜା କମିଟି କଥା କହିବା, ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦଶହରା ଅବସରରେ ସମସ୍ତ ଦେବୀପୀଠ ଚଳଚଞ୍ଚଳ। କେନ୍ଦୁଝରର ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁଙ୍କର ମା ତାରିଣୀ ମନ୍ଦିରରେ ଲାଗିଛି ଭକ୍ତଙ୍କର ଗହଳି। ଦୁର୍ଗାପୂଜା ଅବସରରେ ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେଉଛି ମହାସପ୍ତମୀ ପୂଜା। ଆଜିଠାରୁ ଦଶହରା ପର୍ଯ୍ୟନ୍ତ ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ଏଥିସହିତ ମନ୍ଦିର ପରିସରରେ ମା ଦଶଭୁଜାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି।
ଦଶହରା ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଏହି ଅବସରରେ ମା ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆମ ନିକଟରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଆପଣ ଆସିଥିଲେ, କେଉଁଠୁ ଆସିଥିଲେ ଏବଂ ମାଙ୍କୁ ଦର୍ଶନ କଲେ, କେମିତି ଆପଣ ଅନୁଭବ କଲେ?
କଟକରୁ ଆସିଥିଲି। ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ସୁନାବେଶ ଦେଖିଲୁ, ମାଆଙ୍କର ପ୍ରଥମ ସୁନାବେଶ ଆମେ ଦେଖିଲୁ। ଆଗରୁ ଆମେ ସୁନା ଆସିଥିଲୁ, କିନ୍ତୁ ସୁନାବେଶ କେବେ ଦେଖିନଥିଲୁ। ଆଜି ସୁନାବେଶ ଦେଖିଲୁ।
ମୁଁ ସବୁବେଳେ ମାଆଙ୍କୁ ବିଶ୍ୱାସ କରେ ଆଉ ମା ମୋର ସବୁବେଳେ ମନସ୍କାମନା ପୂରଣ କରନ୍ତି, ଆଉ ସେଇଥିପାଇଁ ଆଜି ଦର୍ଶନ କରିବାକୁ ଆସିଲି ଆଉ ମାଆଙ୍କୁ ହଁ ସୁନାବେଶ ଦର୍ଶନ କଲି, ଭଲ ଲାଗିଲା।
ମୁଁ କୁଆଖିଆରୁ ଆସିଛି ମୋ ଭଉଣୀ ସହିତ। ଭଉଣୀ କଟକରୁ ଆସିଛି, ଆମେ ସାଙ୍ଗ ହେଇକି ଆସିଛୁ ଆଉ ମାଆଙ୍କ ଦର୍ଶନ ପାଇଁ ବହୁତ ଭଲ ଲାଗିଲା। ମୁଁ ଛୋଟ ଦିନଠୁ ହିଁ ମାଆଙ୍କର ମାଆଙ୍କୁ ପୂଜା କରେ। ସେ ମାଆଙ୍କୁ ଦର୍ଶନ ପାଇଁ ଆସେ ସବୁ ଅକେଜନରେ। ଆଉ
ମାଆଙ୍କୁ ତ ମୁଁ ଛୋଟବେଳଠୁ ବହୁତ ମାନେ ବିଶ୍ୱାସ କରେ ଆଉ ପୂଜା ବି କରେ। ଆଉ ନବରାତ୍ରି ଚାଲିଛି, ମୁଁ ତ ପୁରା ଉପବାସ କରେ। ତେଣୁ ଆଜି ସପ୍ତମୀରେ ମାଆଙ୍କର ଟିକେ ସୁନାବେଶ ଦେଖିବା ପାଇଁ ବହୁତ ମାନେ ଇଚ୍ଛା ଥିଲା। ମାଆଙ୍କର ଡୋରି ଲାଗିଲା, ମୁଁ ଆଜି ଏତେ ବାଟରୁ ଆସିଲି।
ପିଲାମାନଙ୍କୁ ଧରିକି ଆସିଛି, ପରିବାର କେମିତି ଭଲ ରହିବେ, ପିଲାମାନେ କେମିତି ଭଲ ମଣିଷ ହେବେ, ସେଇଟା ମାଆଙ୍କର ଆଶା। ମାଆଙ୍କର ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ରହିଛି। ମାଆଙ୍କୁ ଯାହା ବି ଡାକେ, ଏଇଠୁ କଟକରୁ ଥାଇକି ବି ଡାକିଲେ ମା ଏଇଠୁ ମୋତେ କରନ୍ତି। ତେଣୁ ମା ତ ସମସ୍ତଙ୍କର ମା। ଭଗବାନ ମାଆଙ୍କ କୃପାରେ ସମସ୍ତେ ଓଡ଼ିଶାବାସୀ, ସମସ୍ତ ବାସୀ ଭଲରେ ରୁହନ୍ତୁ, ସେତିକି ମାଆଙ୍କ ପାଖରେ ମଙ୍ଗଳ କାମନା।
ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଆମ ନିକଟରେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ମନ୍ଦିର।
ମାଆଙ୍କର ଆଜି ମହାସପ୍ତମୀ, ତେଣୁ ଭୋର 5ଟାରେ ସମସ୍ତ ନୀତିକାନ୍ତି ଶେଷ ହେଲା ଏବଂ ମାଆଙ୍କୁ ମାର୍ଜନା ଏବଂ ବିଶେଷ ପୂଜା ସପ୍ତମୀ ପାଇଁ ହେଇଛି। ପୀଠରେ ମଧ୍ୟ ଚଣ୍ଡୀପାଠ, ଭାଗବତ ପାଠ ମଧ୍ୟ ଚାଲିଛି ଏବଂ ହୋମଯଜ୍ଞ ମଧ୍ୟ ଚାଲିଛି। ସମସ୍ତ ଭକ୍ତ କିପରି ଶୃଙ୍ଖଳା ଦର୍ଶନ କରିବେ ସେଥିପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ ଏବଂ ଅଧିକ ସଂଖ୍ୟକ ପୂଜକ ମଧ୍ୟ ସେବାୟତ ଭାଇମାନେ ଅଛନ୍ତି ଏବଂ ମାଆଙ୍କର ସୁନାବେଶ ହେଇଛି। ଏହା ମହାସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ହେବ ଏବଂ ହଜାର ହଜାର ଭକ୍ତ କିପରି 4 ଦିନରେ ଦର୍ଶନ କରିବେ ବାରିକେଡ଼ର ବ୍ୟବସ୍ଥା ମଧ୍ୟ କରାଯିବ। ପୋଲିସ କର୍ମଚାରୀ ସମସ୍ତ ଅଛନ୍ତି ଏବଂ ମୃଣ୍ମୟ ଦେବୀ ମଧ୍ୟ ନିର୍ମାଣ କରାଯାଇଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ସେଠି ମଧ୍ୟ ମହାସପ୍ତମୀ ହେଇଛି। ଗତକାଲି ବେଲବରଣ କାର୍ଯ୍ୟକ୍ରମ ହେଇଥିଲା, ଆଜି ମହାସପ୍ତମୀ ଏବଂ ଅଷ୍ଟମୀ ପୂଜା ମଧ୍ୟ କାଲି ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମସ୍ତ ଭକ୍ତଙ୍କୁ ବିଜୟା ଦଶମୀରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଶା କରୁଛୁ ସମସ୍ତ ଭକ୍ତ ଏ ଶାରଦୀୟ ପର୍ବରେ କିପରି ଶୃଙ୍ଖଳା ଦର୍ଶନ କରିବେ ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ବ୍ୟବସ୍ଥା ଆମେ କରିଛୁ।
ଗୋଟିଏ ପଟେ ପୀଠାସୀନ ଦେବୀଙ୍କର ସୁନାବେଶ ଏବଂ ଅନ୍ୟପଟେ ମା ଦଶଭୁଜାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି, ଏଥିପାଇଁ ଦର୍ଶକମାନଙ୍କର ଭିଡ଼ ଲାଗିଛି ମା ତାରିଣୀ ମନ୍ଦିରରେ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦଶହରା ଅବସରରେ ଚଳଚଞ୍ଚଳ ଦେବୀପୀଠ ପୁରୀର ବିଭିନ୍ନ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ମା ଜହ୍ନିଖାଇ ମନ୍ଦିରରେ ଭକ୍ତଙ୍କର ହୋଇଛି ସମାଗମ। କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ଭକ୍ତଙ୍କର ଲାଗିଛି ଭିଡ଼। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଚାଲିଛି ଶାରଦୀୟ ପୂଜାର ଆସର ଏବଂ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ଏହି ପୂଜାକୁ ନିଆରା ଢଙ୍ଗରେ ପାଳନ କରାଯାଏ ଏବଂ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ଏହି ଶାରଦୀୟ ପୂଜାକୁ ଗୋସାଣୀ ଯାତ୍ରା ବୋଲି କହିଥାନ୍ତି। ଏବଂ ମୋ ପଛପଟେ ଯେଉଁ ପ୍ରତିମା ରହିଛନ୍ତି ସିଏ ହେଉଛନ୍ତି ମା ଜହ୍ନିଖାଇ ଏବଂ ବିଶେଷ ଭାବେ ଯଦି କହିବା ତେବେ ସପ୍ତମୀ ଠାରୁ ଏଠି ପୂଜାର୍ଚ୍ଚନା କରାଯାଇଛି, ଆଜି ଅଷ୍ଟମୀ। ଏବଂ ବିଶେଷ ଭାବେ କହିବା ଶ୍ରୀମନ୍ଦିର ମା ବିମଳାଙ୍କ ପୀଠରେ ଯେଭଳି ଭାବରେ ବିଧି ବିଧାନରେ ପାଳନ କରାଯାଏ, ଶ୍ରୀକ୍ଷେତ୍ର ସମସ୍ତ ଗୋସାଣୀ ପୂଜାଙ୍କର ସେଭଳି ପରମ୍ପରା ହୋଇଥାଏ। ଏବଂ ଯଦି କହିବା ଗୋସାଣୀଙ୍କ ମା ବୋଲି କୁହାଯାଏ ମା କାକୁଡ଼ଖାଇକି, ଯିଏକି ମା ବିମଳାଙ୍କର ପ୍ରତିନିଧି ଶ୍ରୀମନ୍ଦିରର ଅଗ୍ନିକୋଣରେ ବିରାଜମାନ କରିଛନ୍ତି ଏବଂ ସେ କାକୁଡ଼ଖାଇଙ୍କର ପାଖରେ ଯେମିତି ପୂଜା ଇଏ ମଧ୍ୟ ସେଇଠି ପୂଜା କରାଯାଏ। ତେଣୁ ବିଶେଷ ଭାବରେ ଏଭଳି ବଡ଼ ବଡ଼ ମୃଣ୍ମୟ ପ୍ରତିମାଙ୍କର ପୂଜାକୁ ହିଁ ଗୋସାଣୀ ପୂଜା କରାଯାଏ, ଯେଉଁମାନେ କି ବଳଶାଳୀ ହୋଇଥାନ୍ତି। ଖାଲି ଏଭଳି ବଡ଼ ବଡ଼ ପ୍ରତିମା ନୁହନ୍ତି, ନାଗା ହୁଅନ୍ତୁ ବା ବିଭିନ୍ନ ପ୍ରକାର ସିମ୍ପାଜି ଚଢ଼େଇ ହୁଅନ୍ତୁ, ବିଭିନ୍ନ ସାଇ ଆଖଡ଼ାମାନଙ୍କରେ ଏଭଳି ପ୍ରତିମୂର୍ତ୍ତିର ଦେଖିବାକୁ ମିଳିଥାଏ।
ଯେମିତିଆ ଆମର ପାରମ୍ପରିକ ଶୈଳୀରେ କାମ ହୁଏ ସେଇ ଟାଇପ୍ର କାମ ହୋଇଥାନ୍ତି। ତାଙ୍କର ଉଚ୍ଚତା ହେଲା 12 ହାତେ। ବର୍ତ୍ତମାନ ଇଏ ଜହ୍ନିଖାଇ ଦଶଭୁଜି, ତାଙ୍କର ଭୋଗ ହୁଏ ଆମର ଶୀତଳ ଭୋଗ, ପରମ ବୈଷ୍ଣବୀ ଇଏ। ତାପରେ ଆମର ଷଠି ଓଷା ଗୋଟିଏ ମାସ ଆମର କାମ ହୁଏ। ତା ବାଦ ଆମେ ସପ୍ତମୀ କାଲି ପୂଜା ହେଇଥିଲେ, ସପ୍ତମୀ ପୂଜା ଦିନ ଆମେ ଲାଷ୍ଟ କାମ ଥାଏ, ଯେତେବେଳେ ପୂଜା ହେବ ଘଟ ବୁଡ଼େଇକି ଆଣିବେ, ଆଣି ସାରିଲା ପରେ ଆମର ଗୋଟେ ନେତ୍ର ଅଛି, ନେତ୍ର ଉତ୍ସବ ଟିକେ ଛଡ଼ା ହେଇଥିବ ଡୋଳା ପାଖରେ, ସେଇଟା ଆମେ ଗୋଟେ ବାଉଁଶ କାଠିରେ ତଳେ ଠିଆ ହେଇକି ମାଆଙ୍କୁ ଆରାଧନା କରିକି ସେଇଟା କାମ କରିଥାଉ। ସେଇଟା କାମ କଲା ପରେ ନେତ୍ର ଉତ୍ସବ ହେଇଥାଏ। ତାପରେ ମାଆଙ୍କର ପୂଜା କାଲି ସପ୍ତମୀରେ ହେଇଥାଏ।
ଦୁର୍ଗା ପୂଜା କଲିକତାରେ ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ଏତେ ବିଶାଳ ଏଇ ମୂର୍ତ୍ତି ଶ୍ରୀକ୍ଷେତ୍ରରେ ବାରବାଟୀ ଏଇ ଯେଉଁ ଜହ୍ନିଖାଇ ଆମ ସାଇକୁ ବର୍ତ୍ତମାନ ମା ତ୍ରାଣକର୍ତ୍ତି ହିସାବରେ ରକ୍ଷା କରୁଛନ୍ତି। ଏ ଯୁଗ ଯୁଗରୁ ଏଇ ଚାଲି ଆସିଛି ଏ ପୂଜା, ଏଇ ପାର୍ବଣ। ମା ବର୍ତ୍ତମାନ ଅମୃତ ହସ୍ତା ରାକ୍ଷସକୁ ଦମନ କରୁଛନ୍ତି। ଏଠି କ'ଣ ଅଧିକ କହିବା, ଏ କ୍ଷେତ୍ର ସ୍ୱତନ୍ତ୍ର। ଏଠି ଜହ୍ନିମୁଣ୍ଡିଆ, ଏଠି ଆମର ବର୍ତ୍ତମାନ ଚାରି ଆଶ୍ରମ, ଅଙ୍ଗିରା ଆଶ୍ରମ ଏଠି ବିଦ୍ୟମାନ। ଏଠି ମା ବର୍ତ୍ତମାନ ପ୍ରାବଲ୍ୟରୁ ପୂଜା ପାଉଛନ୍ତି।
ଆମେମାନେ ତ ଆହ୍ୱାନ କାଳରୁ ପିଲାବେଳରୁ ଏଇ ଠାକୁରାଣୀଙ୍କ ପୂଜାରେ ସମ୍ପୃକ୍ତ ଅଛୁ। ଏଠି ମା ଜହ୍ନିଖାଇ ବସନ୍ତି, ବିରାଜମାନ ହୁଅନ୍ତି, ଯୁଗ ଯୁଗରୁ ଥିଲେ, ଆଜି ନୁହଁ, ବର୍ଷ ବର୍ଷରୁ ଆମ ବଡ଼ମାନେ କରିକି ଯାଇଥିଲେ। ବର୍ତ୍ତମାନ ଆମ ପିଢ଼ି ପଡ଼ିଛି, ଆମେମାନେ ଠାକୁରାଣୀକି ମାଟି ମୂର୍ତ୍ତି ବସଉଛୁ, ୟାକୁ ନେଇକରି ସିଂହଦ୍ୱାର ପାଖରେ ଭସାଣି ଯାତ୍ରାରେ ବସଉଛୁ, ପୁଣି ନେଇକରି ବିସର୍ଜନ କରୁଛୁ।
ଶ୍ରୀକ୍ଷେତ୍ରରେ ଆଜିଠାରୁ ଗୋସାଣୀ ପୂଜାକୁ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଏବଂ ଏଠି ମଧ୍ୟ ପୂଜା କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସାଜସଜ୍ଜା କରାଯାଇଛି।
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ବଲାଙ୍ଗୀର ସହର। ନବରାତ୍ର ପୂଜାରେ ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ସାମିଲ ହୋଇ ଧୁମଧାମରେ ପାଳନ କରୁଛନ୍ତି ପୂଜା। ମାଙ୍କର ପୂଜାର୍ଚ୍ଚନା ପରେ ପ୍ରତିଦିନ ସନ୍ଧ୍ୟାରେ ପାରମ୍ପରିକ ବେଶରେ ଗରବା ନୃତ୍ୟ କରୁଛନ୍ତି ସମସ୍ତେ। ଦିନ ସମୟରେ ନିଜ ନିଜ ଘରେ ପୂଜାର୍ଚ୍ଚନା କରୁଥିବା ବେଳେ ରାତିରେ ଜଲାରାମ ମନ୍ଦିର ପରିସରରେ ଏକାଠି ମିଶି ସମସ୍ତେ କରନ୍ତି ଦାଣ୍ଡିଆ ଓ ଗରବା ନୃତ୍ୟ।
ଏଇ କାର୍ଯ୍ୟକ୍ରମ ସ୍ପେଶାଲି ଯେନ୍ ଦଶହରା କହେସୁଁ ସେଟା 9 ଦିନର ଥିସି।
ଆମେ ସମସ୍ତେ ଆସୁ ସନ୍ଧ୍ୟାରୁ ଆଉ ଆସିକିରି ଆରତି ହେସି, ମାର ଆରାଧନା ହେସି ଆଉ ତାପରେ ମା କେ ପୂଜା ହିସାବରେ ଆମେ ଗରବା କରସୁ।
और हमारे गुजराती समाज में हर साल माता जी को रिझाने के लिए डांडिया प्रोग्राम होता है। यहाँ उड़ीसा में जैसे Odissi folk dance, Odia dance, उसी प्रकार हमारे गुजराती में गरबा डांस। और इसमें हम लोग बुजुर्ग लोग भी आते हैं, बूढ़े बूढ़े, बहू लोग, बेटी लोग, पोता पोती सब साथ में खेलते हैं कि वो हमारे से सीखे और हमारा फिर ये प्रोग्राम पीढ़ी पर पीढ़ी आगे बढ़ता रहे। और मतलब माता जी के लिए पूजा में सब शामिल हो, वो हमारे से सीखेंगे तो वो आगे भी अपने बच्चों को भी सिखाएंगे।
ये हम नवरात्रि आज 9 दिन का प्रोग्राम करते हैं, प्रेम शांति और समृद्धि के लिए करते हैं। हमारे गुजराती भाई लोग का एक प्रेम से रहते हैं और सब काम करते हैं। हम दिवाली भी प्रसंग करते हैं, होली का भी करते हैं, नवरात्रि करते हैं, जलाराम जयंती करते हैं, बहुत प्रोग्राम करते हैं गुजराती का।
ଏ ଅଞ୍ଚଳ ବିକାଶରେ ଗୁଜରାତି ସମାଜ ନିଶ୍ଚିତ ଭାବରେ ସହଯୋଗ କରିଛନ୍। ଆଗାମୀ ଦିନରେ ମୁଁ ଭାବିବି ସେମାନେ ଏ ମାଟିର ସାଙ୍ଗରେ ସାମିଲ ହେଇକରି ଆହୁରି କେନ୍ତା କରି ଆମର ଏ ପଛୁଆ ଅଞ୍ଚଳକେ ବିକାଶ କରିପାରମା, ସେ ଦିଗରେ ସେମାନେ ସାହାଯ୍ୟ କରିବେ। ସମସ୍ତଙ୍କର ଉଦ୍ୟମରେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆସୁନ୍ ସମସ୍ତେ ମିଶିକରି ଅଞ୍ଚଳର ଉନ୍ନତି କର୍ମା।
ନୂଆପଡ଼ା ଖଡ଼ିଆଳରେ ଚାଲିଛି ଦୁର୍ଗାପୂଜା। ସର୍ବପୁରାତନ ଖଡ଼ିଆଳର ରାଜାପଡ଼ା ଦୁର୍ଗାପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମଣ୍ଡପରେ ମହାସପ୍ତମୀ ପୂଜା ପାଠ କରାଯାଉଛି। ସେହିଭଳି ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ଗଡ଼ଦେବୀ ମା ରକ୍ତାମ୍ବରୀଙ୍କ ପୀଠରେ ମହାଷ୍ଟମୀ ପୂଜା ଚାଲିଛି। ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ମାଙ୍କର ନିକଟରେ କରିଛନ୍ତି ପୂଜାର୍ଚ୍ଚନା।
ଖଡ଼ିଆଳ ହେଉଛି ନୂଆପଡ଼ା ଜିଲ୍ଲାର ସାଂସ୍କୃତିକ ପ୍ରାଣକେନ୍ଦ୍ର। ଏଠି ପୂଜା ପର୍ବାଣୀ ସବୁ ଜିନିଷ ବହୁତ ବହୁ ଆଡ଼ମ୍ବରରେ ହୁଏ ଏବଂ ସମସ୍ତେ ଏକାକାର ହେଇକିରି, ସମସ୍ତେ ମିଶିକିରି ଗୋଟିଏ ହେଇକିରି ପାଳନ କରନ୍ତି। ଏବଂ ୟା ଭିତରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଜି ଅଷ୍ଟମୀ, ଆଜି ଭାଇ ଜିଉନ୍ତିଆ ବି ଅଞ୍ଚଳର ଗୋଟେ ବଡ଼ ପର୍ବ, ଯେଉଁଠି ଝିଅମାନେ ଓଷା କରିକିରି ସେମାନେ ବ୍ରତ କରି ଭାଇମାନଙ୍କର ମଙ୍ଗଳ କାମନା କରନ୍ତି।
ରାୟଗଡ଼ା ସହରରେ ଗୁଜୁରାଟୀ ସମାଜ ପକ୍ଷରୁ ବଡ଼ ଧୁମଧାମରେ ପାଳନ କରାଯାଏ ଦୁର୍ଗାପୂଜା ଉତ୍ସବ। କ୍ଷତ୍ରିୟ ସମାଜ ପରିସରରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଇଥାଏ। ନବରାତ୍ରିର 9 ଦିନ ଯାଏ ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ମା ଦୁର୍ଗାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏହି ସମୟରେ ନିଜ ପରମ୍ପରାକୁ ବଜାୟ ରଖିବା ପାଇଁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦାଣ୍ଡିଆ ନୃତ୍ୟରେ ମସଗୁଲ ହୋଇ ରହିଥାନ୍ତି। ରାତି 9ଟାରୁ ପାଖାପାଖି ରାତି 2ଟା ପର୍ଯ୍ୟନ୍ତ ସମସ୍ତେ ଦାଣ୍ଡିଆ ରାସରେ ମାତିଯାଆନ୍ତି। ଛାତ୍ରୀ ପଞ୍ଚୁଆ ଭଳି ପାଖାପାଖି 5 ପ୍ରକାର ନୃତ୍ୟ ମାଧ୍ୟମରେ ମାଙ୍କର ଆରାଧନା ଓ ଅର୍ଚ୍ଚନା କରାଯାଏ। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ବେଶ ଉତ୍ସବ ମୁଖର ହୋଇ ଉଠେ ସାରା ପରିବେଶ।
ଏଠି ଆମର 60-70 ଫ୍ୟାମିଲି ଅଛି। ଆମେ ସବୁ ବର୍ଷ ଏ ପ୍ରୋଗ୍ରାମ, ନବରାତ୍ରି ପ୍ରୋଗ୍ରାମ ପାଳନ କରୁଛନ୍ତି। ହେଲେ ତାହିଁରେ ସାନ ବଡ଼ ସମସ୍ତେ ଖେଳି ପାରୁଛନ୍ତି और ସମସ୍ତେ ଏକତ୍ରିତ ହେଉଛନ୍ତି। ଆଜି 9 ଦିନ ନବରାତ୍ରିର ଗୋଟେ ଦଶହରା ପୂଜା ମିଶା ହେଉଛି।
ଏଇଠି 40-50 ବର୍ଷ ହେଲାଣି ରାସ ଖେଳୁଛନ୍ତି, ବାଟି ଖେଳ, ଦାଣ୍ଡିଆ ଖେଳ ହେଉଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ 2 ଟାଇମ୍ ହେଇକି ସିନ୍ଧି, ମାରୱାଡ଼ି, ଗୁଜୁରାତି ସମସ୍ତେ ମିଶିକି ଆସୁଛନ୍ତି।
और हम लोग यहाँ पर 30-40 साल से गरबा खेल रहे हैं, बहुत एंजॉय करते हैं। अदर कास्ट वाले भी आते हैं देखने के लिए, खेलने के लिए और बहुत एंजॉय करते हैं। यहाँ पर एक भाईचारा का महसूस करते हैं सब, अदर कास्ट वाले भी, हम लोग सब मिल के खेलते हैं।
ଖବର ଜାରି ରହିବ। ବୁଲେଟିନ୍ର ସମୟ ହେଇଛି, ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।